ଆଜି ଜନତା ମଇଦାନରେ ହେଉଥିବା ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ଆୟୋଜିତ ଉତ୍ସବରେ ଅବହେଳିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନାଚ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ, ସମ୍ମାନୀୟ ଅତିଥି ଭାବେ ପ୍ରିୟଦର୍ଶିନୀ ମିଶ୍ର ଓ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ମ୍ୟାମ୍ ଡକ୍ଟର ରୋଜାଲିନୀ ମିଶ୍ର ପାଟଶାଣୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଭଉଣୀ ସୋନାଲିସାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଆଦିଶକ୍ତିଙ୍କ ପ୍ରଚାର ଓ ପ୍ରସାର ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଓଡ଼ିଶୀ ଶୌର୍ଯ୍ୟ ସମ୍ମାନ 2025ରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଶୁଭକାନ୍ତ ସାମଲ, ଡକ୍ଟର ବନୋଜ ରାୟ, କଳିଙ୍ଗ ଯୁବ ସଂସ୍ଥାନ ପ୍ରଦୀପ୍ତ କୁମାର କର, ମହମ୍ମଦ ଜାହିର, ଜୟକୃଷ୍ଣ ରାଜହଂସା, କୁମୁଲି ହେମଲତା, ଶ୍ରୀ ବିଚିତ୍ରାନନ୍ଦ ଖୁଣ୍ଟିଆ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହୋଇଥିଲା। ଓଡ଼ିଶୀ ଫାଉଣ୍ଡେସନର ମିସ୍ ବର୍ଷା ଓ ମିଷ୍ଟର ଶୁଭ୍ରଜିତ ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଶେଷ କରିବାରେ ସାଇକୃଷ୍ଣ ମହାନ୍ତି, ମୌସୁମୀ ମୋନାଲିସା ରଥ, ଭାଗ୍ୟଶ୍ରୀ ମ୍ୟାମ୍ ପ୍ରମୁଖଙ୍କ ଉଦ୍ୟମ ପ୍ରଶଂସନୀୟ। ଏହି ଉତ୍ସବରେ ପାୟଲ ଆଚାର୍ଯ୍ୟ, ନାରାୟଣ ମହାଭୋଇ, ମୋନାଲିସା ବେହେରା, ଓମ୍ ପ୍ରକାଶ ଧଳ, ନିବେଦିତା ଶତପଥୀ, ସୁଚିସ୍ମିତା ସାହୁ, ଅନୁଶ୍ରୀ ଶୁକ୍ଲା, ସୌମ୍ୟଭୂଷଣ ଶତପଥୀ, ଦୀପିକା ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଓଡ଼ିଶୀ ଫାଉଣ୍ଡେସନ, ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।